ହାଏ, ହ୍ୟାଲୋ, ନମସ୍କାର। ମୁଁ ଶତାବ୍ଦୀ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। କାଲି ହେଉଛି ରାକ୍ଷୀ ପୂର୍ଣ୍ଣମୀ, ତ ଆଜି ମୁଁ ଯାଉଛି ରାକ୍ଷୀ କିଣିବା ପାଇଁ। ଆକ୍ଚୁଆଲି ଟିକେ ସମୟ ହେଇନଥିଲା ରାକ୍ଷୀ କିଣି ଯିବା ପାଇଁ, ତ କାଲି ତ ଲାଷ୍ଟ, ଆଜି ଯାହାହେଲେ ବି ଯିବାକୁ ଆମକୁ ପଡ଼ିବ। ଆଉ ଦିନସାରା ବି ଆଜି ବର୍ଷା, ତ ସେଥିପାଇଁ ଦିନସାରା ବି ଯାଇ ହେଇପାରିଲାନି। ତ ଏବେ ଯିବୁ। ମୁଁ ଯାଉଛି ଏବେ ମାଉସୀଙ୍କ ସାଙ୍ଗରେ ଯାଉଛି, ଆଉ ସେଠି ବୋଉ ଆସିକି ଆମ ସାଙ୍ଗେ ଜଏନ୍ ହେବ, କାହିଁକିନା ବୋଉ ଆକ୍ଚୁଆଲି ଟେଲରିଂ କରେ। ଆମର ଗୋଟେ ବୁଟିକ୍ ଅଛି ଯେହେତୁ, ସେଇଥିରେ ସେ କାମରେ ବ୍ୟସ୍ତ, ତ ତାକୁ ଟାଇମ୍ ହୁଏନି ଆସିବା ପାଇଁ। ତ ଆଜି ନ ଆସିଲେ ବି ନ ଚଳେ, ସେଥିପାଇଁ ସେ ଟିକେ ଜଲ୍ଦି ଆସିଛି। ଆମର ସେଇଠି ହିଁ ଦେଖାହେବ। ତ ଆପଣ ଭିଡ଼ିଓଟିକୁ ଆଗକୁ ଦେଖୁଥାନ୍ତୁ। ଏବେ ମୁଁ ଯାଉଛି ରାକ୍ଷୀ କିଣିବା ପାଇଁ। ସେଠି କ'ଣ ହେଲା କ'ଣ ନାହିଁ ଆପଣମାନଙ୍କୁ ମୁଁ ମୋ ୟୁଟ୍ୟୁବରେ ଭିଡ଼ିଓରେ ଆପଣମାନଙ୍କୁ ସବୁ ଦେଖେଇବି। ତ ଏବେ ଆପଣ ଭିଡ଼ିଓଟା ଦେଖୁଥାନ୍ତୁ, ମୁଁ ଏବେ ଆସୁଛି। ଆଉ ମାଉସୀ ଠିଆ ହେଇଛନ୍ତି ସେଠି। ଏବେ ଆମେ ଚାଲିଲୁ ରାକ୍ଷୀ କିଣିବା ପାଇଁ। ଏବେ ଆମେ ମାର୍କେଟରେ ଆସିକି ପହଞ୍ଚିଲୁ, ତ ଯାଉଛୁ। ତ ଆପଣ ଦେଖୁଥାନ୍ତୁ ଭିଡ଼ିଓଟିକୁ। ଆମେ ଯାଇକି ସେଇ ରାକ୍ଷୀ ଦୋକାନରେ ପହଞ୍ଚିଗଲେ ମୁଁ ଆପଣଙ୍କୁ ଦେଖାଉଛି ସେଠି କେଉଁ କେଉଁ ଭେରାଇଟିର ରାକ୍ଷୀ ଆଉ କେତେ କ'ଣ ପ୍ରାଇସ୍ ଅଛି ଦେଖିବା, କାହିଁକିନା ଆଜି ତ ଲାଷ୍ଟ ହେଇଗଲାଣି ନା, କାଲି ସରିଯିବ ରାକ୍ଷୀ ପୂର୍ଣ୍ଣମୀ। ତ ଆଜି କେତେ ବି ଜିନିଷ ସବୁ ସରି ବି ଯାଇଥିବ ରାକ୍ଷୀ ଗୁଡ଼ିକ, ଆଉ ତାର ପ୍ରାଇସ୍ ବି ଆଜି ବଢ଼ି ବି ଯାଇଥିବ। ଆଉ ବଛା ବଛି କରି ସବୁ ନେଇଯାଇଥିବ, ଆମ ବେଳକୁ ଆଜି କିଛି ନଥିବ। ଆଉ ଛାଡ଼, ଆଉ ତଥାପି ଦେଖିବା, ଯାହା ଯେମିତି ଥିବ ନେଇକି ଆସିବା। ଫାଇନାଲି ଆସିକି ଆମେ ରାକ୍ଷୀ ଦୋକାନ ପାଖରେ ପହଞ୍ଚିଗଲୁ। ଏଇଟା ହେଉଛି ରାକ୍ଷୀ ଦୋକାନ, ଦେଖୁଥିବେ। ଫାଇନାଲି
ଗୋଟେ କରିଦେଉଛ?
ମାଉସୀ ଏବେ ଆମର ରାକ୍ଷୀ ଦେଖୁଛନ୍ତି। ଭାଇ, ଏଗୁଡ଼ା କେତେ ଅଛି ଏ ରାକ୍ଷୀ?
35, 50।
35, 50।
45, 45।
ଓ, 45, 50। ପ୍ୟାକେଟ୍ ରାକ୍ଷୀ ଗୁଡ଼ା ଏତେ ରେଟ୍, ଭଗବାନ କହିବାକୁ ନାହିଁ। ଏଇ ଯେଉଁ ଟଙ୍ଗା ହେଇଛି, ଏଇ ବଣ୍ଡଲ ରାକ୍ଷୀ ଗୁଡ଼ା ବହୁତ ସୁନ୍ଦର। ଇଚ୍ଛା ହେଉଛି ଏଇଗୁଡ଼ା ସବୁ ନେଇଯିବା ପାଇଁ। ମୋମୋ ଡାର୍ଲିଂ ଆମର ଆସିଗଲେ। କାଳୁ, ଏପଟେ ମୁଁ ଟିକେ ଦେଖା। ଇଏ ହେଉଛି ମୋ ଜୁନିୟର, ଆଉ ସେପଟେ ଜଣେ ଭାଇ ଅଛନ୍ତି, ବଡ଼ ଭାଇ।
ନାଇଁ, ସିଏ ରାନୁ କହୁଥିଲା ମୋ ପାଇଁ ଆଣିଦବ ବୋଲି। ମୁଁ କହିଲି, ରାନୁ ପାଇଁ କଣ ମୁଁ ନେଲି ବା ଏଇଠି। ସେ କହିଲା ଏଇ ରାକ୍ଷୀ ନେବା ପାଇଁ ମତେ କହୁଥିଲା।
ଓ, ଭଲ ନା।
ମୁଁ ତିନିଟା ଧରିଛି, କେମିତି ଜାଣିଛୁ? ଏଇ ମୋ ଫେସ୍ ଆଣିବୁନି।
ନାଇଁ, ତମ ଫେସ୍ ଆଣିବିନି। ମୋମୋ ଡାର୍ଲିଂ ଏବେ ଦେଖୁଛୁ ଗୋଟେ ନୂଆ ଡିଜାଇନ, ଲାଇଟ୍ ହବ, ଲାଇଟ୍ ଟାଇମ୍ ଯାଉଛୁ। ବର୍ଷା ଟିକେ ଝିପଝିପ ପକଉଛି, ଛତା ଆଣିବାକୁ ମନେ ପଡ଼ିଲାନି, ଏତେ ତରତରରେ ଆସିଲୁ ଯେ। ବୋଉ ଆମର ଆସୁଛି। ଟିଲି ଅଙ୍କଲ ଦେଖନ୍ତୁ, ୟାଙ୍କ ଜଳଖିଆ ଏତେ ବହୁତ ଟେଷ୍ଟି। ଆରେ, ମୁଁ ବ୍ଲଗ୍ ବନଉଛି।
ମୁଁ ଦୋକାନରୁ ଆସିଲି।
ତମେ ତ କାଲି 10:30ରେ ଯାଉଥିଲ ମୁଁ।
ଲାଇଟ୍ଟା କୋଉଠି ଗୋଟେ ହେଉଛି। ଇଏ ହେଉଛି ମୋ ବୋଉ, ଶୁଖି ସାଖିକି ଯାଇଛି, ଦିନ ସାରା ଦୋକାନରେ ରହି ରହି ଶୁଖି ଯାଇଛି। କ'ଣ କରିବା, ମୁଁ କିନ୍ତୁ ଖାଇବା ପୁରା ପୁରା ମୋଟୁଲୁ ମୋଟୁଲୁ ଗୁଦଲୁ ଗାଦଲୁ। ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଟିକେ ଟିକେ ବର୍ଷା ପକାଉଥିଲା, ତଥାପି ଆସିକି ପହଞ୍ଚିଗଲୁ ବଢ଼ିଆ ସେ। ଛତା ନେବାକୁ ତ ଭୁଲି ଯାଇଥିଲୁ, ଏତେ ତରତର ପଳେଇଥିଲୁ। ଇଏ ହେଉଛି ଆମର ବଡ଼ ଭିକାରୀ, ମୋ ସାନ ଭଉଣୀ। ଫାଇନାଲି ଆମର ରାକ୍ଷୀ ସବୁ ପଳେଇ ଆସିଲା। ଦେଖିବା କ'ଣ କ'ଣ କେତେ କ'ଣ ରାକ୍ଷୀ ସବୁ। ଏଥିରେ ମୋ ପର୍ସ, ରାକ୍ଷୀ ସବୁ, ମାଳି ନୋଳି ସବୁ ନେଇକି ପଳେଇ ଆସିଛୁ। ଏ ସବୁ ଆମର ରାକ୍ଷୀ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ, ଭାଇମାନଙ୍କୁ ବନ୍ଧା ହେବ, ଭଉଣୀମାନେ ତ ନା, ଭାଇମାନଙ୍କୁ। ହଁ, ଭଉଣୀମାନେ ଆମେ ବି ଗୋଟେ ଗୋଟେ ବାନ୍ଧି ଦେଉ। ଏଇଟା ଆମେ ବଣ୍ଡଲ ବାଲା ନେଇ ଆସିଛୁ। କେତେ ସୁନ୍ଦର ରାକ୍ଷୀ! ଏଇ ରାକ୍ଷୀ ଗୁଡ଼ା ତ ମୋତେ ବହୁତ ଇଚ୍ଛା ଥିଲା ଆଣିବା ପାଇଁ, ବହୁତ ଗୁଡ଼ାଏ, କିନ୍ତୁ ବଣ୍ଡଲଟା ଟୋଟାଲ୍ 12ଟା ହିଁ ରହୁଛି। ତ ଏତେ ଗୁଡ଼ିଏ ରାକ୍ଷୀ ଆଣି କାହା କାହାଠି ବାନ୍ଧିବୁ?
ସୋ ମଚ୍ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you. ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଆପଣ କମେଣ୍ଟ କଲେ, ଲାଇକ୍ କଲେ ମୋତେ ବି ଟିକେ ମାନେ ଏନକରେଜ୍, ମୁଁ ବି ଏନକରେଜ୍ ହେବି କି ହଁ ନାଇଁ, ଲୋକମାନେ ମୋ ଭିଡ଼ିଓକୁ ଭଲ ପାଉଛନ୍ତି, ଏତେ କରୁଛନ୍ତି, ମୁଁ ବି ଆଉ ଟିକେ ମୋର ଏଫର୍ଟ ଦେବି। ଆଉ ନେକ୍ସଟ ମୋର ରାକ୍ଷୀର ଭିଡ଼ିଓ ମଧ୍ୟ ଆସିବ, ଆମେ ରାକ୍ଷୀ କେମିତି ସେଲିବ୍ରେସନ୍ କଲୁ, ତ ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିପାରିବେ। ତେବେ ରହୁଛି, ବାଏ ବାଏ।